ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, ଅପସନାଲ୍ ଓଡ଼ିଆର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାୟାରେନ୍ସ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ତୁମର ୟୁନିଟ୍ 2 ରିଲେଟେଡ଼୍ ସମସ୍ତ MCQ ଗୁଡ଼ାକ, ସବୁ ସିଲେକ୍ଟେଡ଼୍ MCQ ଗୁଡ଼ାକ କରିବା। ଠିକ୍ ଅଛି? ଏଇ ଯେଉଁ ଦ୍ୱିତୀୟ ୟୁନିଟ୍ ଅଛି, ତାହା ହେଉଛି ଆଧୁନିକ କବିତା ବିଭାଗ। ଏହା ଅନ୍ତର୍ଗତ ତିନୋଟି କବିତା ରହିଛି: ନିର୍ବାସିତର ବିଳାପ, ସାବରମତୀର ମହାମାନବର ଚରଣ ତଳେ, କମଳ ପ୍ରୀତି, ସରି, କମଳ ପ୍ରତି। ତ ଏଇ ତିନୋଟି ଯେଉଁ କବିତା ଅନ୍ତର୍ଗତ ଯାହା ସବୁ MCQ ଆସିବା, ତାହାକୁ ଆମେ କରିବା। ତୁମର ଗୋଟେ ପ୍ରକାର ସବୁ ହେଇଯିବ ଓ ଯଦି ପାଠ ପଢ଼ି ସାରିଛ, ତାହେଲେ ରିଭିଜନ୍ ମଧ୍ୟ ହେଇଯିବ। ଓକେ, ତାହେଲେ ଚାଲ ପ୍ରଶ୍ନ ଗୁଡ଼ିକୁ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ ବିଜନତା ମୋହିତ କରିଛି। ସେକେଣ୍ଡ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ନିର୍ବାସିତ ବ୍ୟକ୍ତିଟି ନିଜର କଣ୍ଠସ୍ୱର ଶୁଣି ଚମକି ପଡ଼ୁଥିଲା। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ? ପଶୁମାନେ। ଓକେ, ପଶୁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗରିମା, ଦୁଃଖ ଓ ଶୋକ, ଅହଙ୍କାର ଓ ଅଭିମାନ। କେଉଁ ଅନୁଭୂତି ପାଇବା ପାଇଁ? ବନ୍ଧୁତା ଓ ପ୍ରେମ। ବନ୍ଧୁତା ଓ ପ୍ରେମର ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? କ'ଣ ଚାହୁଁଥିଲା କିରେ? ବିହଙ୍ଗ ପକ୍ଷୀର ଡେଣା ସେ ଚାହୁଁଥିଲା। ନେକ୍ସଟ ପ୍ରଶ୍ନ, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କାହାର? ନିର୍ବାସିତ ବ୍ୟକ୍ତିର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନଙ୍କୁ ଦେଖିଲେ ଯାଇ ତାର ସନ୍ତାପିତ ପ୍ରାଣ ଶୀତଳ ହେବ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? କାହାଠାରୁ? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। କାହାଠାରୁ? ପ୍ରବୀଣ ଜନଠାରୁ ସେ ସଦୁପଦେଶ ନେବା ପାଇଁ ଚାହିଁଛି। ମଣିକାଞ୍ଚନ କାହା ସହିତ ସରି ନୁହଁଇ? ଧର୍ମ, ଧନ, ଯୌବନ ପ୍ରଭୃତ। କାହା ସହିତ? କାହା ସହିତ ସରି ନୁହଁଇ? ଧର୍ମ ସହିତ ସରି ନୁହଁଇ। ଠିକ୍ ଅଛି। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଗିରିଗଣ, ଯେଉଁ ପର୍ବତ ଗଣ ଅଛି, ସେମାନେ ଏହା ଶୁଣି ନାହାନ୍ତି। କ'ଣ? ଦେବ ଅର୍ଚ୍ଚନା ବାଦ୍ୟ। ଓକେ। କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ, ଧନ, ଯୌବନ, ଅହଙ୍କାର। ଧର୍ମ ନଥିଲେ ଜୀବନ ବୃଥା ହୁଏ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ନିଜକୁ ସେସବୁର କ'ଣ ବୋଲି ଭାବୁଥିଲା? ସେବକ, ସାଥୀ, ଅଧୀଶ୍ୱର, ଅଧୀନ। ଯାହା ସବୁ ଦେଖୁଥିଲା ତା ଚତୁଃପାର୍ଶ୍ୱରେ, ତାକୁ ସେ ନିଜର କ'ଣ ଭାବୁଥିଲା? ଅଧୀଶ୍ୱର ବୋଲି। ସେ ନିଜକୁ ସେ ସବୁର ଅଧୀଶ୍ୱର ବୋଲି ଭାବୁଥିଲା। ଓକେ। କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? କିଏ? ନିର୍ବାସିତ ବ୍ୟକ୍ତି। କାହାର ସବୁ ସୃଷ୍ଟି ବୋଲି ସେ ଭାବୁଥିଲା? ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। କାହାକୁ ସୁନ୍ଦର ଦେବତୁଲ୍ୟ ବୋଲି କୁହାଯାଇଛି? ନର ଆନନ। ନର ଆନନକୁ ସୁନ୍ଦର ଦେବତୁଲ୍ୟ ବୋଲି କୁହାଯାଇଛି। ନିର୍ବାସିତର କେଉଁ ବାରତା ଜନସମୀପକୁ ଯାଇପାରିବ ନାହିଁ? ତାର ଜୀବନ ଦୀପ ଲିଭିଯିବା ବାରତା। ଓକେ, ତାର ଜୀବନ ଦୀପ ଲିଭିଯିବା ବାରତା ଜନସମୀପକୁ, ଲୋକମାନଙ୍କ ପାଖକୁ ଯାଇପାରିବ ନାହିଁ। ମନୁଷ୍ୟ କଣ୍ଠର ଧ୍ୱନି କିପରି? ମଧୁମୟ, ବିଶ୍ୱମୟ, ଦୟାମୟ, ମାୟାମୟ। ମଧୁମୟ। ଓକେ, ଯେ ନିର୍ବାସିତ ତାକୁ ମଣିଷ କଣ୍ଠସ୍ୱର କିପରି ଲାଗିବ? ମଧୁମୟ। ଯେଉଁଠାରେ ବାସ କରିବା ବରଂ ଭଲ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? କେଉଁଠାରେ କିରେ? ସେ ରଣକ୍ଷେତ୍ରରେ ବରଂ ବାସ କରିବା ଭଲ ବୋଲି ବିଚାର କରିଛି। ଠିକ୍ ଅଛି।
ନିର୍ବାସିତ ବ୍ୟକ୍ତିଟି ଏ ଭୀମ ସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? କାହାକୁ କି? ରାଜ୍ୟ ପ୍ରାପ୍ତିକୁ। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗ ପଟକୁ, ଚଉଦିଗକୁ। ଚଉଦିଗକୁ ଦେଖୁଥିଲା। ଚଉଦିଗକୁ ସେ ଦେଖୁଥିଲା। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କେତେ ଲୋକ କିଏ ଥିଲେ କି? କିଛି ଲୋକ ନଥିଲେ, କେହି ହେଲେ ନଥିଲେ। ଓକେ, କିଏ କିଏ ଥିଲେ? ପଶୁ ପକ୍ଷୀ, ପତଙ୍ଗ, ବୃକ୍ଷଲତା ଏସବୁ ଥିଲେ, ହେଲେ ଲୋକ ଗୋଟିଏ ହେଲେ ମଧ୍ୟ ନଥିଲେ। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ ଲିଭିଯିବ। ଓକେ, ଜୀବନ ଦୀପ ଲିଭିଯିବ। ନେକ୍ସଟ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ମନର ଶକ୍ତି। ମନର ଶକ୍ତି ଅଚିନ୍ତନୀୟ, କେହି ଚିନ୍ତା ମଧ୍ୟ କରିପାରିବେ ନାହିଁ। କାହାର ଶକ୍ତି କି? ମନର ଶକ୍ତି। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। ଅପରିସୀମ ବିଶ୍ୱଭୁବନ ମନ କ୍ଷଣ ମାତ୍ରକେ ଦର୍ଶନ କରିଥାଏ। ମନକୁ କାହାର କଣ୍ଟ୍ରୋଲ ଅଛି କି? ମନ କେତେ ଯେ ତୀବ୍ର ତାହା ଏ କ୍ଷଣି ତମେ ଗୋଟେ ସ୍ଥାନରେ ଥିଲା ସମୟରେ ମଧ୍ୟ ବିଶ୍ୱ ପରିଭ୍ରମଣ କରି ଆସିବ। ଓକେ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? କାହାର କ୍ରୀଡ଼ନକ ବୋଲି କହିଛି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ବାୟୁର କ୍ରୀଡ଼ନକ ବୋଲି କହିଛି। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ'ଣ ବହି ଆଣିବା ପାଇଁ? ସ୍ୱଦେଶ ସୁସମାଚାର। ସ୍ୱଦେଶ ସୁସମାଚାର ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ? ଈଶ୍ୱର ଦୟା। ଈଶ୍ୱର ଦୟା ଲାଘବ କରିଦିଏ, ଲଘୁ କରିଦେଇଥାଏ। ଓକେ, ଏଇସବୁ ପ୍ରଶ୍ନ ଗୁଡ଼ାକ ହେଲା ନିର୍ବାସିତର ବିଳାପ କବିତାରୁ। ବର୍ତ୍ତମାନ ନେକ୍ସଟ କବିତା ସାବରମତୀର ମହାମାନବର ଚରଣ ତଳେକୁ ଯିବା। ସାବରମତୀର ମହାମାନବର ଚରଣ ତଳେ କବିତାଟି ଗୋଦାବରୀଶ ମହାପାତ୍ର ଲେଖିଛନ୍ତି। ତାର ପ୍ରଶ୍ନ ଗୁଡ଼ିକୁ ଦେଖ। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? କେଉଁଠି? ବକ୍ଷରେ ସେ ଧାରଣ କଲେ। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଗୌତମ ବୁଦ୍ଧ କପିଳାବସ୍ତୁ ତ୍ୟାଗ କରି ଚାଲି ଯାଇଥିଲେ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଗୁଜୁରାଟରେ। ଓକେ। ମହାମାନବ କାହାକୁ କୁହାଯାଇଛି? ମହାତ୍ମା ଗାନ୍ଧୀଙ୍କୁ ମହାମାନବ କୁହାଯାଇଛି। ଦୃଶ୍ୟବତୀ କ'ଣ? ଏହା କ'ଣ? ଦୃଶ୍ୟବତୀ ହେଉଛି ଏକ ନଦୀର ନାମ। ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ନିମାଇ କିଏ? ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ଠିକ୍ ଅଛି। ସବୁରି ମରମେ କାହାର ଜୀବନବତୀ ଜଳୁଛି? ସବୁରି ମରମେ କାହାର ଜୀବନବତୀ ଜଳୁଛି? ନିମାଇ, ଦ୍ୱାରକା ଦେବତା, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ। କାହାର? ମହାତ୍ମା ଗାନ୍ଧୀଙ୍କର ଜୀବନବତୀ ଜଳୁଛି। ନେକ୍ସଟ, ଗାନ୍ଧୀଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଗଲା? ଦୃଶ୍ୟବତୀ ସାବରମତୀରେ ପାଲଟିଗଲା। ଦୃଶ୍ୟବତୀ କ'ଣ? ଏହା ଏକ ନଦୀର ନାମ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କ'ଣ କଲେ? କଣ୍ଠମାଳା। କଣ୍ଠମାଳା କଲେ। ସାବରମତୀ କାହାର ନାମ? ଏହା ନଦୀର ନାମ। ଆଉ କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? କାହାର ଆସନକୁ? ନିଷ୍ପେଷିତର ଆସନକୁ ମହାମାନବ କୁସୁମମୟ କରିଦେଲେ। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀ, ବୁଦ୍ଧଦେବ, ନିମାଇ, କପିଳ ବସ୍ତୁର ରାଜା। କାହାକୁ? ମହାତ୍ମା ଗାନ୍ଧୀଙ୍କୁ ଦୀନବନ୍ଧୁ ବୋଲି କୁହାଯାଇଛି। କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇ। ଗାନ୍ଧିଜୀ ଧାରଣ କରିଥିଲେ। ମହାମାନବଙ୍କର ପଥ କିପରି ଥିଲା? କଣ୍ଟକମୟ ଥିଲା। ଓକେ, ନେକ୍ସଟ ପ୍ରଶ୍ନ କମଳମତୀ କବିତାରୁ ଅଛି। ଏହାକୁ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ।
ଚାଲ ପ୍ରଶ୍ନ ଗୁଡ଼ିକୁ ଦେଖିବା। କବି ପଦ୍ମଫୁଲକୁ ତୋଳି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ସେ ମଧୁର ଚୁମ୍ବନ ଦେଇ ପଦ୍ମଫୁଲକୁ ଆଦର କରିବେ ବୋଲି ଭାବୁଛନ୍ତି। ଶତଦଳ, ଶତଦଳ କହିଲେ କ'ଣ ବୁଝାଯାଏ? ପଦ୍ମକୁ ବୁଝାଯାଏ। ମୃଣାଲରେ କ'ଣ ଥାଏ? ମୃଣାଲରେ କଣ୍ଟକ ଥାଏ। ଠିକ୍ ଅଛି ନା? ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ପୁଣ୍ଡରୀକ କିଏ? ପୁଣ୍ଡରୀକ ପଦ୍ମଫୁଲ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପଦ୍ମଫୁଲ। ଓକେ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ। ଓକେ, ପୁଣ୍ୟ ଅମୃତ ପଦ୍ମ ପାଖୁଡ଼ାରୁ ଝରି ପଡ଼ୁଥିଲା। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଦୂରିତ, ଅଜ୍ଞତା, ସାର୍ଥକତା। ତାଙ୍କର ଦୂରିତ ଦୂରୀଭୂତ ହେବ। ପଦ୍ମ ଦର୍ଶନରେ କବିଙ୍କର ଦୂରିତ ଦୂରୀଭୂତ ହେବ। ଓକେ, ନେକ୍ସଟ ପ୍ରଶ୍ନ, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ମଧୁକରମାନେ। ମଧୁକରମାନେ ପଦ୍ମ ନିକଟରେ ସମାକୁଳ ହୋଇ ପଡ଼ୁଥିଲେ। ପାପ, କାଳ, ବ୍ୟାଳ କାହାର ମୂଳରେ ଥାଏ? ସଂସାର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସଂସାରର ମୂଳରେ ପାପ, କାଳ, ବ୍ୟାଳ ଥାଏ। ଠିକ୍ ଅଛି। ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲେ? କବିଙ୍କ ନେତ୍ର। କବିଙ୍କ ନେତ୍ର ପୂତ ହୋଇଯାଉଥିଲା। ଠିକ୍ ଅଛି। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ, ନଳିନ, ପଣ୍ଡୁରିକ, କୁମୁଦ। ଶତଦଳ, ନଳିନ, ପଣ୍ଡୁରିକ ହେଉଛି ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ, ହେଲେ କୁମୁଦ ପ୍ରତିଶବ୍ଦ ନୁହେଁ। ନେକ୍ସଟ, କମଳ ପ୍ରତି କେଉଁ ଧରଣର କବିତା ଅଟେ? କେଉଁ ଧରଣର? ସମ୍ବୋଧନ ଗୀତି। ଏହା ହେଉଛି ସମ୍ବୋଧନ ଗୀତି କବିତା। ଓକେ, ଏଇ ଯେଉଁ ସେକେଣ୍ଡ ୟୁନିଟ୍ର ସମସ୍ତ ବଛା ବଛା ତୁମର ଯେଉଁ MCQ question ଗୁଡ଼ିକ ଅଛି, ସବୁ ହେଇଗଲା। ଠିକ୍ ଅଛି, ଭଲ ଭାବରେ ପାଠ ପଢ଼ୁଥିବ ଓ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ। ଠିକ୍ ଅଛି, ରହିଲି, ଜୟ ମାତା ଦି।